ନମସ୍କାର, ମୁଇଁ ପ୍ରୀତି ପ୍ରିୟଦର୍ଶିନୀ ଦୋରା ଗଣଦୃଷ୍ଟିରୁ। ଆଜି ଆସୁନ୍ ଜାନ୍ମା, କାଲି ଇନୁ ଜନ୍ମାଷ୍ଟମୀ ପାଳନ ହଉଥିଲା ଆଉ ଆଜି ନନ୍ଦ ଉତ୍ସବ ଅଛେ। ଆସୁନ୍ ଜାନ୍ମା ଇନୁ ଦିଦି ବହେନ ସବୁ କେତେ ଖୁସିରେ ଅଛନ୍। ଆପଣଙ୍କ ନାଁ କହୁନ୍ ଆଉ ଆପଣଙ୍କୁ କେନ୍ତା ଲାଗୁଛି ସେଇଟା କହୁନ୍।
ମୋର୍ ନାଁ ନନ୍ଦିନୀ ଦୋରା ଆଉ ମୁଇଁ ବରମଚାରୀର ନିବାସୀ ଏ। ଆଉ କାଲି ଜନ୍ମାଷ୍ଟମୀ କଲୁ, ଆଜି ଫେର ମହାପ୍ରଭୁଙ୍କର ନନ୍ଦ ଉତ୍ସବ କଲୁ ଯେ ଆମକୁ ବହୁତ ଆନନ୍ଦ, ବହୁତ ଖୁସି ଲାଗୁଛେ। ଆଉ ଆମର୍ ଗାଁଟା 2 ଦିନ ହେଲା ପୁରା ଗର୍ଜି ଯାଉଛି। ଆମର୍ ସମସ୍ତ ବୃନ୍ଦବାସୀ ଆମେ ବହୁତ ଖୁସି ଆଉ ବହୁତ ମାନେ ଉଲ୍ଲସିତ ହେଇକିନା ଇ ଫେଷ୍ଟିଭାଲଟା କରୁଛୁ। ଆଉ ଇନକେ ଆସିକିନା ଇନୁ ସାମିଲ ହେବାରୁ ଆମକୁ ବହୁତ ଖୁସି ଲାଗୁଛି।
ମୋ ନାଁ ସଂଯୁକ୍ତା ବଗର୍ତ୍ତୀ। ଆଉ ଏଇ ଜନ୍ମାଷ୍ଟମୀ ଉତ୍ସବରେ ବହୁତ ଭଲ ଲାଗୁଛି ଆମକୁ। ଏଇଟା ଗୋଟେ ବହୁତ ଖୁସିର କଥା। ଆଉ ଏନ୍ତା ଲାଗୁଛି ଯେ ଏଇଟା ତାମାନେ ବହୁତ ଦିନରୁ ଆମର ସ୍ୱପ୍ନ ଗୋଟେ ପୁରା ହେଲା। ଆଉ ସବୁଦିନ ଏନ୍ତା ହଉଥିବା ବୋଲି ଆମେ ଆଶା କରୁଛୁ।
ଆପଣଙ୍କ ନାମ କହୁନ୍ ଆଉ ଆପଣଙ୍କୁ କେନ୍ତା ଲାଗୁଛି ସେଇଟା।
ମୋ ନାଁ ଗୀତାଞ୍ଜଳି ପାଣିଗ୍ରାହୀ। ଏଇ ଜନ୍ମାଷ୍ଟମୀ ଉତ୍ସବଟା ବରମଚାରୀରେ ବହୁତ ଦିନ ସମସ୍ତେ ଅଲଗା ଅଲଗା କରି କରୁଥିଲେ। ଆଉ ଏଥର ସମସ୍ତେ ମିଳିମିଶି କରି ଏନ୍ତା ରାଧାକୃଷ୍ଣକେ ରଥ ଗୋଟେ କରି କରି ଏନ୍ତା ଆନିଛନ୍ ସମସ୍ତେ। ଆଉ ଏତେ ଲୋକ ଏତେ ତାମାନେ ଖୁସି ମହୋତ୍ସବରେ ସମସ୍ତେ ଯୋଗ ଦେଇକରି ସବୁ ମା ମାଉସୀ ମାନେ ରଥକେ ମହାପୁରୁକେ ରଥ ଯାନରେ ବସେଇକରି ଏଇଟା ସବୁଆଡ଼େ ଭ୍ରମଣ କରବାର୍ ଲାଗି ସମସ୍ତେ ନିଜକୁ ଧନ୍ୟ ମନେ କରିଛନ୍।
ଆସୁନ୍ ଆଜି ମୋର ମାକେ ପଚରାମା ତାହାକୁ କେନ୍ତା ଲାଗୁଛି।
ନମସ୍କାର, ମୋ ନାଁ ପୁଷ୍ପାଞ୍ଜଳି ଦୋରା, ମୁଁ ବରମଚାରୀର ବାସିନ୍ଦା। ଆଜି ଜନ୍ମାଷ୍ଟମୀ ବହୁତ ଖୁସି ଲାଗୁଛେ, ସମସ୍ତେ ବହୁତ ଆନନ୍ଦରେ ଅଛନ୍ତି। ଆଉ ଏଇଟା ସବୁ ପାଳନ କରିକି ଆମକୁ ବହୁତ ଆନନ୍ଦ ହେଉଛି ଆଉ ସମସ୍ତେ ଖୁସିରେ ଅଛନ୍।
ତମକୁ କେନ୍ତା ଫିଲ୍ ଲାଗୁଛି ବୋଲେ ଇନୁ କେନ୍ତା ଲାଗୁଛି ତମକୁ?
ଆଉ ବହୁତ ଖୁସି ଲାଗୁଛେ। ଏଇଟା ବହୁତ ଦିନ ଆମ ଇଚ୍ଛା ଥିଲା ଆମେ ମନ୍ଦିର ପ୍ରତିଷ୍ଠା କର୍ମା, ଭଗବାନକେ ଆନିକି କର୍ମା। ଆଉ ଆଜି ସେଇଟା ସବୁ ପୂରଣ ହେଲା। ଆଜି ପୂରଣ ହେବାରୁ ଆମକୁ ବହୁତ ଖୁସି ଲାଗୁଛି।
ବୃନ୍ଦାବନରୁ ଯେନ୍ତା ପୁରା ରାଧା କୃଷ୍ଣଙ୍କ ଲୀଳା ସବୁ ଦେଖାଯାଏସି, ଛୋଟ ଛୋଟ ଛୁଆମାନେ ରାଧାକୃଷ୍ଣ ବାହାରି କରି ତାଙ୍କର ସେ ଲୀଳା ଦେଖଉଛନ୍। ଆଉ କୃଷ୍ଣ ମହାପ୍ରଭୁ ତାଙ୍କର ବାଲ୍ୟ ଲୀଳା ଯେନ୍ତା କରୁଥିଲେ, ଏ ଛୁଆମାନଙ୍କୁ ଦେଖିକରି ସେସବୁ ଫିଲିଙ୍ଗ ସମକିରର ମନ ଭିତରେ ଆସୁଛି।
ବସୁଦେବ ଘରେ କୃଷ୍ଣ ହେଲୁ ରେ ଜନମ, ଆର୍ ଦେବକୀ ଗର୍ଭରେ କୃଷ୍ଣ ହେଲୁ ରେ ଜନମ। ଭାଦ୍ରବ ମାସରେ ବାପ ଆର୍ ଅଷ୍ଟମୀର ଦିନ, ଆର୍ ମଘା ନକ୍ଷତ୍ରରେ ବାପ ହେଲୁ ରେ ଜନମ। ମଘା ନକ୍ଷତ୍ରରେ ବାପ ଜନ ହେଲୁ ରେ ଜନମ। ଘନ ଘନ ବର୍ଷା କରି ଆର୍ ମାରଇ ବିଜୁଳି, ସେହି ସମୟରେ ଜନ୍ମ ହେଲୁ ବନମାଳୀ। ଯେତେବେଳେ ଜନ୍ମ ହେଲୁ ରେ ବାପ ଅର୍ଦ୍ଧରାତି, ଆର୍ ସେତେବେଳେ ହୋଇଥିଲା ହେଲୁ ରେ ବାପ ଦାଶରଥି। ଗଉଡ଼ ଘରେ ଜନମ ଆର୍ ହେଲ ରାମକୃଷ୍ଣ ବେନି ଭାଇ। ଗଉଡ଼ ଘରେ ଜନମ ହେଲ କୃଷ୍ଣ ବେନି ଭାଇ। ଝାର ଜଙ୍ଗଲରେ ବାପ ଆର୍ ଚରାଇଲ ଗାଈ। ଝାର ଜଙ୍ଗଲରେ ବାପ ଚରାଇଲ ଗାଈ।
ଆସୁନ୍ ଜାନ୍ମା କିଛି ଭକ୍ତ ଆଇଛନ୍, ତାହାକୁ କେନ୍ତା ଲାଗୁଛି।
ଆମେ ଆସିଛୁଁ ଏଇଟା ବରମଚାରୀ, ଏଇଟା ନନ୍ଦ ଉତ୍ସବ ହଉଛେ, ବହୁତ ବଢ଼ିଆ ଲାଗୁଛେ, ସମସ୍ତେ ଖୁସି ଅଛନ୍, ଆମକୁ ବି ଭଲ ଲାଗୁଛେ।
ଇନୁ ତ ଆମେ ଦେଖଲା କି ଆଜି ସଭେ କେତେ ଖୁସ, କେତେ ଆନନ୍ଦରେ ଅଛନ୍। ମୁଇଁ ବରମଚାରୀନୁ ପ୍ରୀତି ଦ୍ୱାରା ଗଣଦୃଷ୍ଟି।